ତେବେ ତୈଳ ସଂକଟ ନେଇ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ତୈଳ ସଂକଟକୁ ଜାତୀୟ କ୍ରାଇସିସ୍ ବୋଲି କହିଲେ ଆଇନ ମନ୍ତ୍ରୀ। ଟାଙ୍କିରେ ତେଲ ମିଳୁଛି, ହେଲେ ସଫିସିଏଣ୍ଟ ନାହିଁ। ସପ୍ଲାଇ ଚେନ୍ ପାଇଁ ଏଭଳି ଅସୁବିଧା ଉପୁଜିଛି। ମୋଦିଙ୍କର କଥା ସମସ୍ତେ ଗ୍ରହଣ କରିଛନ୍ତି। କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ବୟାନବାଜି କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ।
ମିଳୁଛି, ଯେଉଁ ତୈଳ ମିଳୁଛି, ସେ କଥା ଆମ ରିକ୍ୱାରମେଣ୍ଟ ଅନୁଯାୟୀ ସଫିସିଏଣ୍ଟ ନୁହେଁ। ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଗୋଟିଏ ପୁରା ବ୍ଲକେଡ୍ କରିକି ରଖିଛନ୍ତି ତୈଳର ଟ୍ରାନ୍ସପୋର୍ଟେସନ। ଯେତେବେଳେ ଅନ୍ୟ ଦେଶମାନେ 2 ମାସ ତଳୁ ଏକଥାକୁ ଅନୁଭବ କରୁଥିଲେ, ଏ କ୍ରାଇସିସ୍ର ସାମ୍ନା କରିଛନ୍ତି ଏବଂ ଅନ୍ୟ ଦେଶମାନେ ସେ ଅସୁବିଧାକୁ ଭୋଗି ସାରିଛନ୍ତି। ଆମେ 2 ମାସ 3 ମାସ ଧରିକି ପାଖାପାଖି ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ଆମେ ଏକଥାକୁ ଭୋଗ କରୁନଥିଲେ। ଏଇଥିପାଇଁ ଯେ ଆମର ଯେଉଁ ଷ୍ଟ୍ରାଟେଜିକ୍ ରିଜର୍ଭ, ସେ ରିଜର୍ଭରେ ଯେଉଁ ତେଲ ଆମେ ରଖିଛେ, ସେ ତେଲ ଅନୁଯାୟୀ ଆମକୁ କୌଣସି ପ୍ରକାର କ୍ରାଇସିସ୍ ଆଜି ତାରିଖରେ ବି ନାହିଁ। ଆଜି ତାରିଖରେ ବି ନାହିଁ। କିଛି ଜାଗାରେ ସର୍ଟ ସପ୍ଲାଇ ଯେଉଁ କେତୋଟି ଜାଗାକୁ ହେଇଛି, ସେ କଥା ବି ନିଶ୍ଚିତ ଭାବରେ ସେ that is also temporary. ତେଣୁକରି ମୋ କହିବା କଥା ହେଲା ଯେ ଭାରତବର୍ଷ ଯେଉଁ ତାର ଆଗୁଆ ଯୋଜନା କାରଣରୁ ଏ କଥା ଅସୁବିଧା ହେଇନାହିଁ। କିନ୍ତୁ ଯେହେତୁ ଯେଉଁ ସପ୍ଲାଇ ଚେନ୍ରେ ଡିଷ୍ଟର୍ବାନ୍ସ ହେବା କାରଣରୁ ଏ କଥା ଆଜି ଡିଷ୍ଟର୍ବ ହେଉଛି ବୋଲି ଯେତେବେଳେ ଅନୁଭବ ହେଉଛି, ସେ ଦୃଷ୍ଟି କାରଣରୁ ଯେ ଆଜି ଯେତେବେଳେ ଅଲଗା ଦେଶମାନେ 3-4 ମାସ ପୂର୍ବରୁ ଏ କଥାକୁ ଅସୁବିଧା ସାମ୍ନା କରିଛନ୍ତି, ଆଜି ଆମେ ସାମାନ୍ୟ ଅସୁବିଧା ସାମ୍ନା କରୁଛେ। ତେଣୁକରି ସେ ଅସୁବିଧାକୁ ଆମେ ପୁଣି ସୁଯୋଗରେ କେମିତି କନଭର୍ଟ କରେଇବା, ସେଥିପାଇଁ ଦେଶ ଏକାଠି ହେବାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନେଇକି ଚାଲିବା। ମୁଁ ଭାବୁଛି ଏଥିରେ ସମାଲୋଚନା କରିବାର ସମୟ ନୁହଁ। ଇଏ ସମୟ ହେଉଛି ସମସ୍ତେ ଏକାଠି ହେଇକି କେମିତି ଲଢ଼ିବା ଏକ କ୍ରାଇସିସ୍ ବିରୁଦ୍ଧରେ, ଯାହାଫଳରେ ଦେଶ ନିଜର ସ୍ଥିତିକୁ ସୁଦୃଢ଼ କରିବ।